ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ଗ୍ରାମରେ ଥିବା ମହିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରର ରୋଷେଇଆ ସାହାଯ୍ୟକାରିଣୀର ନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆଜି ମହିମୁଣ୍ଡା ଗ୍ରାମର ଶତାଧିକ ମହିଳା ସାମିଲ ହୋଇଥିବା ବେଳେ ରୋଷେଇଆ ସାହାଯ୍ୟକାରିଣୀ ନିର୍ବାଚନ ପାଇଁ ଆୟୋଜିତ ହୋଇଥିବା ନିର୍ବାଚନ ସ୍ଥଳୀରେ ଉତ୍ତେଜନା ଭଳି ପରିସ୍ଥିତି ଦେଖାଦେବା ସହ ବାଦ ବିବାଦ ଦେଖାଯାଇଥିଲା। ତେବେ ଆଜି ଏହି ନିର୍ବାଚନ ନିଯୁକ୍ତି ମଣ୍ଡଳୀରେ ଗ୍ରାମର ସିଡିପିଓ ଶ୍ରୀମତୀ ନିରୁପମା ପାଢ଼ୀଙ୍କ ନିର୍ଦ୍ଦେଶାନୁକ୍ରମେ ହେଉଥିବା ବେଳେ ତାଙ୍କ ଦେହ ଅସୁସ୍ଥତା ଥିବାରୁ ବନ୍ଦପଡ଼ା ସୁପରଭାଇଜର ସୁଷମା ପାଢ଼ୀ ଏବଂ ମହିମୁଣ୍ଡା ସୁପରଭାଇଜର ସୁରବାଲା ବହିଦାରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବଲାଙ୍ଗୀର ପୁଇଁତଲା ପୋଲିସର କର୍ତ୍ତୃପକ୍ଷଙ୍କ ସହଯୋଗରେ ନିର୍ଦ୍ଧାରିତ ହୋଇଥିଲା, ଯାହା ମହିମୁଣ୍ଡା ଗ୍ରାମର ପ୍ରମୋଦିନୀ ବିଶ୍ୱାଳ ଓ ଯଶୋମତୀ ପ୍ରଧାନ ମଧ୍ୟରେ ରୋଷେଇଆ ସାହାଯ୍ୟକାରିଣୀ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା, ଯେଉଁଥିରେ ଗ୍ରାମର ପ୍ରମୋଦିନୀ ବିଶ୍ୱାଳ 97 ଖଣ୍ଡ ଭୋଟ ପାଇଥିଲେ। ସେପଟେ ଯଶୋମତୀ ପ୍ରଧାନ 61 ଖଣ୍ଡ ଭୋଟ ପାଇଥିଲେ। ତେବେ ପ୍ରମୋଦିନୀ ବିଶ୍ୱାଳ ତାଙ୍କ ପ୍ରତିଯୋଗୀ ଯଶୋମତୀ ପ୍ରଧାନଙ୍କୁ 29 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରି ନୂତନ ରୋଷେଇଆ ସାହାଯ୍ୟକାରିଣୀ ଭାବେ ମନୋନୀତ ହୋଇଥିଲେ।
2 ବରଷ ହେଲାନ ରାନ୍ଧିନ ବିନା ଦରମା। ମତେ ସିଡିପିଓ ସୁପରଭାଇଜର ରଖିଛ। ମୋର ଦେଢ଼ ରାନ୍ଧୁଥିଲେ, ସେ ମରିଗଲେ। ମତେ କଷାବାହାଲ ମିଟିଂରେ ଡକାଲେ ଆର୍ ମତେ ରଖିଲେ। ମୁଇଁ ସେ 2 ବରଷ ହେଲାନ ବିନା ଦରମା ରାନ୍ଧୁଛେ। ଛୁଆର ମା ମାନଙ୍କୁ ମତେ ସବୁ ସାହାଯ୍ୟ ହଉଛ, ତମେ କର ବୋଲି ଗୁଣ ବାଣ୍ଟୁଛେ, ଗୁଣ ମାସକ ମାସ ଗୁଣ ବାଣ୍ଟୁଛେ, ସବୁ କରଛେ। ଘର ଘର ମା ମାନଙ୍କୁ ଡାକି ଯାଉଛେ, ସବୁ କରଛେ ମୁଇଁ, ହଁ।
ସୂଚନା ଅନୁସାରେ ଅନ୍ୟପଟେ ଦୀର୍ଘ 2 ବର୍ଷ ହେବ ମହିମୁଣ୍ଡା ଗ୍ରାମର ଶ୍ରୀମତୀ ସାଏ ସାହାଯ୍ୟକାରିଣୀ ରୋଷେଇଆ ଭାବେ ନିୟମିତ କାର୍ଯ୍ୟ କରି ଆସୁଛନ୍ତି, ଯାହା ଏପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେବ କୌଣସି ଆର୍ଥିକ ଶୁଳ୍କ ପାଇନାହାନ୍ତି, ଯାହା ପାଇଁ ସେ ଏବେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ନିୟମିତ ତାଙ୍କ କାର୍ଯ୍ୟ ନିୟମିତ ଭାବେ ତୁଲାଇଛନ୍ତି, ହେଲେ ତାଙ୍କ ପାଉଣା 2 ବର୍ଷ ହେବ ପାଇନାହାନ୍ତି ଏବଂ ଏବେ ତାଙ୍କୁ ସାହାଯ୍ୟକାରିଣୀ ରୋଷେଇଆରୁ ବହିଷ୍କୃତ ପାଇଁ ପ୍ରସ୍ତୁତିକୁ ନେଇ କ୍ଷୋଭ ପ୍ରକାଶ କରି ଆଗାମୀ ଦିନରେ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କୁ ସାକ୍ଷାତ କରି ପଦକ୍ଷେପ ନେବ ବୋଲି କହିଛନ୍ତି। ସେପଟେ ନିର୍ବାଚନରେ ଥିବା ଗ୍ରାମର ସୁପରଭାଇଜର ବହିଦାର କହିଛନ୍ତି, ପ୍ରକୃତରେ ସେ ସରକାରୀ ଭାବେ କୌଣସି ପ୍ରକାର ପଦପଦବୀରେ ନାହାନ୍ତି, ତେଣୁ ଆମେ ପୁନର୍ବାର ଆଜି ସାହାଯ୍ୟ କିରାଣୀ ରୋଷେଇଆ ଭାବେ ନିର୍ବାଚନ କରିଛୁ ବୋଲି ସୂଚିତ କରିଛନ୍ତି। ତେବେ ସେ ଯାହା ବି ହେଉ, ଦୀର୍ଘ 2 ବର୍ଷ କାଳ ଜଣେ ମହିଳା ନିଜ ଘର ପରିବାରର କାର୍ଯ୍ୟ ସହ ନିୟମିତ ଭାବେ ସାହାଯ୍ୟକାରିଣୀ ରୋଷେଇଆ ଭାବେ ସହଯୋଗ କରି ଅଙ୍ଗନବାଡ଼ିର କୁନି କୁନି ପିଲାଙ୍କ ତୃଷ୍ଣା ମେଣ୍ଟାଇଛନ୍ତି, ଯାହା ପାଇଁ ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆର୍ଥିକ ପାଉଣା ପାଇନାହାନ୍ତି। ତା ଉପରେ ଏବେ କାମରୁ ଛଟେଇ ପ୍ରକ୍ରିୟା, ଯାହା ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଓ ଏ ପ୍ରକାର ଉଚ୍ଚସ୍ତରୀୟ ନିଷ୍ପତ୍ତିକୁ ଆମେ ଗ୍ରାମବାସୀ ଦୃଢ଼ ନିନ୍ଦା କରୁଛୁ ବୋଲି ଜନମତ ପ୍ରକାଶ ପାଇଛି।
ନାଇଁ, ମୁଁ ପଇସା ନାଇଁ ପାଇବା 2 ବରଷ ହେଲାନ।
ତ କେତେ ପଇସା ପାଇବାର କଥା?
2 ବରଷ ହେଲାନ। ମୁଇଁ ରାନ୍ଧଲା ଦିନୁ ସେ 3000 କେ ରାନ୍ଧୁଥିଲା। ମୁଇଁ ଯେନ୍ ଦିନ ରାନ୍ଧନି 3750 ପାଉଛେ ତ ଦରମା ପାଉଛେ ସେମାନେ, ମୁଇଁ ଆର୍ ପାଉଛେ ନାଇଁ।
ତମେ କେତେ ପାଉଛ?
ଆମେ ତ ନି ପାଇବା।
ତମେ କେତେ ପାଉଛ? କେତେ ବର୍ଷ ହେଲାନ?
2 ବରଷ।
ବିଲକୁଲ ନି ପାଇବାର କି?
ନାଇଁ।
ତମକୁ କିଏ ରଖିଥିଲା?
ମତେ ଏଇ ସିଡିପିଓ ସୁପରଭାଇଜର।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।